ଜୀବନ ବଞ୍ଚାଇଲେ, ଜୀବନ ସାଥୀ ହେଲେ। ଆପଣମାନେ କୁଆଁରା ଫିଲ୍ମ ଗୋବିନ୍ଦାଙ୍କର ନିହାତି ଭାବରେ ଦେଖିଥିବେ, ଯେଉଁଥିରେ କି ଗୋବିନ୍ଦା ଜଣଙ୍କୁ ଆତ୍ମହତ୍ୟା କରୁଥିବା ବେଳେ ବଞ୍ଚାଇଥିଲେ ଏବଂ ପରେ ତାଙ୍କର ସ୍ୱାମୀ ସାଜିଥିଲେ। ସେ ପ୍ରକାରର ଏକ ଘଟଣା ବାଲେଶ୍ୱରର ସୋରରୁ ଆସିଛି, ଯେତେବେଳେ କି ଜଣେ ବ୍ୟକ୍ତି ରାସ୍ତାରେ ଯାଉଥିଲେ ଏବଂ ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଲେବୁଲ କ୍ରସିଂ ଆସିଲା। ଲେବୁଲ କ୍ରସିଂରେ ଜଣେ ମହିଳା ଆତ୍ମହତ୍ୟା କରିବାକୁ ଯାଉଥିବାର ଦୃଶ୍ୟ ସେ ଦେଖିଲେ। ତେବେ ସେ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଇଥିଲେ, ପୁରୁଷୋତ୍ତମ ସେଠୀ ନାମକ ଜଣେ ବ୍ୟକ୍ତି ତାଙ୍କୁ ବଞ୍ଚାଇଥିଲେ। ତେବେ ତାଙ୍କୁ ବଞ୍ଚାଇବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ କିଛି ସମୟ ପରେ ଉଭୟ କଥାବାର୍ତ୍ତା ହେବା ପରେ ମହିଳା ଜଣଙ୍କ ବିବାହ କଥା କହିଥିଲେ। ତେବେ ପୁରୁଷ ଜଣକ ବିବାହ କରିବା ପାଇଁ ରାଜି ହୋଇଯାଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉଭୟ ପରିବାରର ଲୋକ ମଧ୍ୟ ଏଥିରେ ଖୁସି ହୋଇଥିଲେ ଏବଂ ମହିଳା ଜଣକ ବ୍ରାହ୍ମଣ ହୋଇଥିବା ବେଳେ ବ୍ୟକ୍ତି ଜଣକ ଅନ୍ୟ ଜାତିର ହୋଇଥିଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିବାହ କରିଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାଲେଶ୍ୱରର ସୋରରୁ ଏ ପ୍ରକାର କଥା ଆସିଛି। ଘରର ମଧ୍ୟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଉଭୟ ପରିବାର ଖୁସିରେ ଅଛନ୍ତି। ଆଉଥରେ କହିଦେବାକୁ ଚାହିଁବୁ ଯେ ଏ କାହାଣୀ ନିହାତି ଭାବରେ ରୋଚକ, ଯେତେବେଳେ ଘରର କଳି ପାଇଁ 7 କିଲୋମିଟର ଦୂରକୁ ଯାଇ ମହିଳା ଆତ୍ମହତ୍ୟା କରୁଥିଲେ। ଆତ୍ମହତ୍ୟା କରିବା ସମୟରେ ଜଣେ ବ୍ୟକ୍ତି ତାଙ୍କୁ ବଞ୍ଚାଇଛନ୍ତି ଏବଂ ବ୍ୟକ୍ତି ବଞ୍ଚାଇବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଏବଂ ଉଭୟ ବିବାହ କରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଉଭୟ ଅନ୍ୟ ଜାତିର ହୋଇଥିଲେ ମଧ୍ୟ ଘରେ କୌଣସି ଅସୁବିଧା ହୋଇନାହିଁ। ଉଭୟ ଘରର ଲୋକ ମଧ୍ୟ ଖୁସି ଅଛନ୍ତି।
ମୁଁ ତାପରେ ବଞ୍ଚିଲା ପରେ ସେ ବହୁତ ଗୁଡ଼ା ରିକ୍ୱେଷ୍ଟ କରିଥିଲା ଯେ ମୋତେ ଛାଡ଼ି ଛାଡ଼ି ମୁଁ ମରିବାକୁ ଚାହୁଁଅଛି। ମୁଁ ନା ନା, ତୁମେ କାହିଁ ମରିବ, ଚାଲ ମୁଁ ତୁମ କଥା ବୁଝିବି କ'ଣ ନାହିଁ। ଯଦି ମୋତେ ବଞ୍ଚିବାକୁ ଚାହୁଁଛ, ମୋତେ ବାହା ହେଇତେ ପଡ଼ିବ। ତ ମୋର ଗୋଟେ ଯଦି ମୁଁ ସେଇଠି ବାହା ହେଇକି ଆଉ କିଛି ଉପାୟ ଥିଲାନି, ମୁଁ ସେଇଠି କହିଲି ମୁଁ ବାହା ହେମି ଚାଲ। ମୁଁ ଘରକୁ ବି ଫୋନ୍ କରି ପଚାରିଲି, ଫିର୍ ବି କହିଲି ଆମ ଜାତି ବି ଏମିତି ଛୋଟ ଦୁବାର, ତୁମେ ଅଲଗା ଜାତି। କହିଲା ମୋର ଜାତିବାଦୀ ଗୋତ୍ର ନାହିଁ, ମୁଁ ତୁମ ବାହା ହେବି ସ୍ୱୀକାର କରିବା ରାଜି ଅଛି।
ଆପଣ କ'ଣ ପାଇଁ ମୋତେ ବଞ୍ଚାଇବା ପାଇଁ? ମୁଁ ତମେ କିଏ? ମୁଁ ତ ତୁମକୁ ଚିହ୍ନିନି ଜାଣିନି, କ'ଣ ପାଇଁ ମୋତେ ବଞ୍ଚାଇବା ପାଇଁ ଚାହୁଁଛନ୍ତି? ନା ତୁମେ କାହିଁକି ମରୁଛ, ତୁମର କ'ଣ ହେଇଛି କୁହ, ମୁଁ ବୁଝିବି। ମୁଁ କହିଲି ତୁମେ ଯଦି ବୁଝିବ, ଯଦି ମୋତେ ଏଠୁ ନେବ ତାହେଲେ ମୋତେ ବାହା ହେବ ତ? ସେଇଠୁ ସେ କହିଲା, ହଠାତ୍ କିଛି କହିଲା, କ'ଣ ପାଇଁ ତୁମେ ଏମିତି ଜିଦ୍ ଧରୁଛ? ମୁଁ କହିଲି ମୁଁ ନାହିଁ, ଏଠୁ ଯଦି ମୋତେ ନେବ, ଯଦି ବାହା ହେବ କୁହ ଯିବି, ନ ନାହିଁ ମୋତେ ମୋ ବାଟରେ ଛାଡ଼ିଦିଅ, ମୁଁ ମରିବା ପାଇଁ ଚାହେଁ। ସେଇଠୁ କହିଲେ ହଉ ଠିକ୍ ଅଛି, ମୁଁ ବାହା ହେବି। ତାପରେ ଘରକୁ ଆସିଲୁ, ବୁଝାମଣା ହେଲା। ତାପରେ ଘରେ ବି ବହୁତ ବାପା ମା' ବି ବୁଝେଇଲେ, ନାଁରେ ବାପା ମାଆର ଗୋଟେ ଝିଅ, ଯେତେ ହେଲେ ଇଏ କରନା, ବହୁତ ବୁଝାମଣା କଲେ, ଘରକୁ ପଳା ଇଏ ପଳା। ମୋ ଆଡ୍ରେସ୍ ନେଇକି ବି ଘରେ ଫୋନ୍ କରି ଘର ଲୋକଙ୍କୁ ଡାକିଲେ, ଇଏ କଲେ। ମୁଁ ଆଙ୍କ ଗୋଡ଼ ହାତ ଧରିଲି ଯେ ନାଇଁ ମୁଁ ସେ ଘରକୁ ଯିବିନି, କାହିଁକିନା ମୋର ଜାତି ଗୋତ୍ର କିଛି ଦରକାର ନାହିଁ, ମୁଁ ଭଲ ସ୍ୱାମୀଟେ ପାଇଛି, ବହୁତ ଖୁସି, ମୋ ଫ୍ୟାମିଲି ବି ବହୁତ ଭଲ ବି ପାଇଛି।
ତାପରେ ଛୁଆ ଘରକୁ ନେଇ ଆସିଲା ପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କରିଲି। ତାଙ୍କ ଘର ଲୋକ ମା, ଭାଇ, ମାମୁଁ ସବୁ ଆସିଲେ। ଆସିଲା ପରେ ମୋତେ ପଚାରିଲେ ଝିଅ କେଇଠି ଥିଲା, ଏମିତି ଘଟଣା ସବୁ କୁହାହେଲା। ସେଥିରେ ହେଉଛି ତାଙ୍କର ନେଇଗଲେ, ସେ ଝିଅକୁ ନେଇଗଲେ। ଝିଅ ଏକାନ୍ତ ଜିଦି ଧରିଲା ଯେ ମୁଁ ସେ ପୁଅ ମୋତେ ବଞ୍ଚେଇଛି, ମୁଁ ତାକୁ ହିଁ ବାହା ହେମି। ସେଥିରେ ହେଉଛି ଆମ ଘର ପ୍ରସ୍ତାବରେ ଦୁଇ ଉଭୟ ପଟରୁ ରାଜି ହେଲୁ, ହେଇକି ବିବାହର କରିକି ପୁଅ ବୋହୂ ଭଲରେ ଅଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଜାଣିବାକୁ ଚାହିଁବୁ, ଏ ପ୍ରକାର ରୋଚକ ଖବର ସାମ୍ନାକୁ ଆସିଛି ଏବଂ ନିହାତି ଭାବରେ ଗୋଟେ ସୁନ୍ଦର ଖବର ଅଟେ ଯେ କେମିତି ଆତ୍ମହତ୍ୟା କରୁଥିବା ସମୟରେ ବଞ୍ଚେଇ ଜୀବନ ସାଥୀ ସାଜିଛନ୍ତି। କ'ଣ ରହିଥିଲା ପ୍ରତିକ୍ରିୟା, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମାନସ, ଆପଣ ଯୋଉ କଥା କହୁଛନ୍ତି, ଯୋଉ କୁଆଁରା ଫିଲ୍ମ ଆପଣ ଯୋଉ କହିଲେ, କୁଆଁରା ଫିଲ୍ମର ଅଭିନୟ ଯେମିତି ଗୋବିନ୍ଦା ଯେମିତି ଅଭିନୟ କରିକି ତାଙ୍କୁ ବଞ୍ଚେଇଥିଲେ, ତାର ଜୀବନ ସାଥୀ ପାଇଥିଲେ, କିନ୍ତୁ ଏଠି ଠିକ ସେମିତିକା ସେ ତାଙ୍କୁ ଛାଡି ଦେଇଥିଲେ, ଏଠି କିନ୍ତୁ ଜୀବନ ସାଥୀ ରୂପେ ପାଇଛନ୍ତି। ପୁରୁଷୋତ୍ତମ ତାଙ୍କ ଯୋଉ ପୁଅ ନରେନ୍ଦ୍ର, ସେ ଜୀବନ ସାଥୀ ହିସାବରେ ପାଇଛନ୍ତି। ଏ ଘଟଣା ହଉଛି ଗତକାଲିର ଘଟଣା, ଯେତେବେଳେ ସେ ତାଙ୍କର ଆସିଥିଲେ, ନରେନ୍ଦ୍ର ଆସିଥିଲେ ତାଙ୍କର ମାଉସୀ ଏବଂ ତାଙ୍କର ଜଣେ ସମ୍ପର୍କୀୟକୁ ଛାଡିବା ପାଇଁ। ଯେତେବେଳେ ସୌରଭ ମୁଳିସିଂଙ୍କୁ ଯାଇଥିଲେ ଛାଡିବା ପାଇଁ, ସେତେ ଛାଡି ଯେତେ ଘରକୁ ଫେରୁଥିବା ସମୟରେ ସେ ଦେଖିଥିଲେ ଜଣେ ଟ୍ରେନ ଆଗକୁ ଗୋଟେ ମହିଳା ଜଣକ ଝିଅ ସେ ଯାଉଥିବା ସମୟରେ ହଠାତ୍ ଇଏ ଦେଖି ଯାଇଥିଲେ ଏବଂ ସେଠାରେ ଗାଡି ନିଜ ଗାଡି ଛିଡା କରି ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଟକାଇବା ମଧ୍ୟ ସମର୍ଥ ନେଇଥିଲେ। ତାଙ୍କୁ ଯେତେବେଳେ ପଚାରିଥିଲେ କଣ ପାଇଁ ହେଇଛି, ତମେ କାହିଁକି ଗୋଟେ ଝିଅ ଛୁଆ କାହିଁକି ତମେ ଟ୍ରେନ ଲାଇନ ଆଗକୁ ଯାଉଛ ଡେଇବା ପାଇଁ, ସେ ତାଙ୍କର ଗୋଟିଏ କଥା ଥିଲା, ଯଦି ମତେ ଅଟକାଇବା ପାଇଁ ଚାହୁଁଛ, ମତେ ଯଦି ବିବାହ କରିବ ତାହେଲେ ମୁଁ ତମ କଥା ମାନି ରାଜି ହେବି ଏବଂ ତମେ ମତେ ଅଟକେଇଲେ ମୁଁ ରହିଯିବି। ଯଦି ହେଲେ କଣ ପାଇଁ ଯେତେବେଳେ ଠିକ ଅଛି, ସେ ସେତେବେଳେ ଲୋକମାନଙ୍କ ସାମ୍ନାରେ ଯେ ସମସ୍ତେ ଲୋକ ସେତିକି ଭାବି ନେଇଥିଲେ ଯେ
ନିହାତି ଭାବରେ ପ୍ରମୋଦ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ରାଜି ଅଛନ୍ତି, ଖୁସି ଅଛନ୍ତି ଏବଂ ଘର ଲୋକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ପରିବାର ସମସ୍ତେ ଖୁସିରେ ଅଛନ୍ତି। ଏହା ଏକ ନିଆରା ଉଦାହରଣ ସୃଷ୍ଟି କରିଛି।